ଦୁଇ ଜଣ ଯିମା। କହ।
ଏଟା ଆସିଛୁ ଆମେ ଭଦ୍ରକ, ଭଦ୍ରକରୁ ଫେରିଛୁ। କାଞ୍ଜିପାଣି ଘାଟି, ଏଟା କାଞ୍ଜିପାଣି ଘାଟି।
ଆଜ୍ଞା, ବିହାଘର ଯାଇଥିଲୁ।
ବେହେରା ଆଜ୍ଞାଙ୍କର ଝିଅର ମ୍ୟାରେଜ୍ ଥିଲା, ଯାଇଥିଲୁ ଆମେ। ଆଉ କାଞ୍ଜିପାଣି ଘାଟି ଉପରେ ଏଇଟା ଅଛୁ। ହଁ ମେହେର ଆଜ୍ଞା, କେନ୍ତା ଲାଗୁଛେ ଆପଣଙ୍କୁ ଟିକେ କହୁନ୍ ଇଟା। ହଁ ମେହେର ଆଜ୍ଞା, ଆପଣ ପହିଲା କହୁନ୍ ତ।
କାଣା କହେମା, ଘାଟି ଦେଖ କେନ୍ତା ଦିଶୁଛି ଯେ ଖାଲି। କେନ୍ତା ଘାଟି ଦେଖ ତ, କେତେ ଗାଡ଼ି ମଟର ଆନା ଜାନା ହଉଛି ଯେ।
ହଁ, ତାପରେ ଆଜ୍ଞା ଆପଣ କହୁନ୍ ତ ଟିକେ।
କାଣା କହେମି ବାବୁ?
ଯେନ୍ଟା ଅଛେ ଟିକେ, ଯେନ୍ଟା ଜାନିଛନ୍, ଯେନ୍ଟା ଅନୁଭବ କରିପାରୁଛନ୍।
କଣ ଏତେ ଘାଟିଆ ବୋଲିକିରି ଇନ ଅଟକିଛ।
ମଜା ମଜଲିସ୍ ମାହୋଲଟା ଇନର କାଣା ଲାଗୁଛେ?
ଭଲ ଲାଗୁଛି।
ହଁ, ତାପରେ
ଆଜ୍ଞା କହୁନ୍ କହୁନ୍।
କାଣା କହେମି, ଆମେ ଯାଇଥିଲୁ ବିହାଘର, କାଞ୍ଜିପାଣି ଘାଟି ନ ଅଟକି ଦେଲୁ ଇଥର। କାଞ୍ଜିପାଣି ଘାଟି ନ ଅଟକି ଦେଲୁ ଏଥର। ମାକଡ଼ ହୁଦା ହୁଦା କେନ୍ କିସମର ମଜା ଦେଖି କରୁଛନ୍, ଢୁକି ଯାଉଛନ୍ ବୁଦା।
ନର୍ଦା କୁଦା।
ନାଇଁ, ଢୁକି ଦଉଛନ୍ ବୁଦା। ହଁ।
ହଁ, ତାପରେ ମେହେର ଆଜ୍ଞା, ତମେ କହୁନ୍ ତ ଟିକେ, ତୁମେ କହ।
କାଣା ମୁଇଁ କହେମି?
ଜାଣା ଜାନିଛ କହ।
ଜାଣା ଜାଣିଛୁ।
ଏ ଡଗର ଖାଲି ବରା ଛାନବାଟା ଜାଣିଛୁ। ଆମକୁ ନା।
ହଁ, ତାପରେ ତେହେରୁ ଆସିଗଲା ଇହାଦେ ଭରତ ଆଜ୍ଞା ନିକେ। ଭରତ ଆଜ୍ଞା, ଆପଣ ଟିକେ କହୁନ୍ ତ, ଆମେ ତ ଜାନିଛୁ ନବୀନ ପଟ୍ଟନାୟକର ଚେଲା ନା।
ଭରତ ଆଜ୍ଞା, ମୁଇଁ ଠିକ କହିଦେସି। ହଁ।
ହଁ।
ବର୍ତ୍ତମାନ ଆମେ କାଞ୍ଜିପାଣି ଘାଟିରେ ଅଛୁ। ଦୟାକରି ଗାଡ଼ି ଚାଳକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସମସ୍ତେ ଧୀର ସ୍ଥିର ଭାବରେ ଗାଡ଼ି ଚଲାନ୍ତୁ। ଧନ୍ୟବାଦ।
ଆମେ ଇହାନି ବର୍ତ୍ତମାନ କାଞ୍ଜିପାଣି ଘାଟିରେ ଅଛୁ। ବହୁତ ବଢ଼ିଆ ଲାଗୁଛେ କାଞ୍ଜିପାଣି ଘାଟି, ଏତେ ସୁନ୍ଦର ଘାଟି। ଆପଣମାନେ ସମସ୍ତେ ଇନକେ ଆଇବେ ଥରେ। ଗୋଟେ ପ୍ରକୃତିର ମନଲୋଭା ଦୃଶ୍ୟ, ଯେନ୍ଟାକି ଆଖିରେ ଦେଖିଲେ ବିଶ୍ୱାସ କରି ନାଇଁ ପାରନ୍। ଉଚ୍ଚା ପର୍ବତ, ଝାଡ଼ ଜଙ୍ଗଲ, ମାକଡ଼ ମାନେ ଅଛନ୍, ଛୋଟ ଛୋଟ ମାକଡ଼ ମାନେ ମୁଢ଼ି ମୁଖଲି ଜାଣା ଦେବେ ସବୁ ଲଟକି ପଡୁଛନ୍। ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କର ଥରେ ହେଲେ ଜୀବନକେ କାଞ୍ଜିପାଣି ଘାଟିକେ ଆସିକିରି ଏନ୍ଜୟ କରୁନ୍। ଧନ୍ୟବାଦ।
ଆପଣମାନେ କୁଚିତ।
ଦିଶୁଛେ।
ଲମ୍ବା ହେଇଗଲା ଯେ।
ହଁ, ଭାଇ, ଚଲ ଭାଇ।
ଦେଖ ଦେଖ, ଇଆଡ଼େ ଦେଖ।
କାଟିଲନ ଭାଇ।
ହଁ, ବର୍ତ୍ତମାନ ଅଛନ୍ ଆମର ପାଖେ ବନ୍ଦପାଲିର ଟାନ ମେହେର, ଯେନ୍କି କପଡ଼ା ଯିଏକି କପଡ଼ା ବ୍ୟବସାୟୀ, ବନ୍ଦପାଲିର ଏକ ନମ୍ବର ଧନୀ କହିଲେ ବି ତାହାକୁ ଅତ୍ୟୁକ୍ତି ନାଇଁ ହୁଏ। ତାଙ୍କର ମୁହଁରୁ ଦୁଇ ପଦ ଆମେ ଶୁଣମା। ଇ ଘାଟିକି ଆସିକି ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ ଜାଗାଟା, ପରିବେଶଟା ବହୁତ ବଢ଼ିଆ ଅଛେ। ଆମେ ଯାଇଥିଲୁ ବେହେରା ଆଜ୍ଞାଙ୍କର ବିହାଘର ଯାଇଥିଲୁ, ଆମର୍
ଭଦ୍ରକ।
ଭଦ୍ରକ ଯାଇଥିଲୁ। ବେଲେ ସେନୁ ଆସିଲା ବେଲକେ ଏଇଟା କାଞ୍ଜିପାଣି ଘାଟିରେ ଅଟକିଲୁ ଆର୍ ସମସ୍ତଙ୍କୁ ଭଲ ଲାଗଲା ଏଇ ଜାଗାଟା, ଖୁସି ଲାଗଲା ବୋଲିକିରି ଏ ଜାଗାରେ ଅଟକିକିରି ଆମକୁ ପରିବେଶଟା ଭଲ ଲାଗଲା ବୋଲିକି ସମସ୍ତେ ଏଠାନେ ଟିକେ ବସା କଲା ଭଳିଆ କଲୁ।
ଧନ୍ୟବାଦ।
ହେଲା।